ଆଉ ସେ ଯୋଉ ବଡ଼ ହେଇଯିବେ ଭାକୁର।
ଏତେ ହାର୍ଡ କ'ଣ ହେଇଛି? ରୁକଚାନ୍ଦିଟା କେତେ ଆସିବ କି? ରୁକଚାନ୍ଦି 150।
ତ ହାଇ ସାଙ୍ଗମାନେ, ଆଜି ମୁଁ ଆସିଯାଇଛି ଯାଜପୁରର ଏକ ଆଦିବାସୀ ହାଟକୁ। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଏଠାକାର ଆମିଷ ବଜାର। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ରିକ୍ୱେଷ୍ଟ କରିବି, 1000 ସବସ୍କ୍ରାଇବର କରି ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ମାଛ ବଜାରରୁ, ଦେଖିବା କୋଉ କୋଉ ମାଛ କୋଉ ରେଟ୍ରେ ମିଳୁଛି।
120। ବଡ଼ ନିଅ, ଛୋଟ ନିଅ, ମାତ୍ର 120 ନିଅ।
କୋଉଟା 120?
ଆକୁ ନିଅ, ତାକୁ ନିଅ, ଯାହାକୁ ନିଅ। ଏଠି ଅଫର ଲଗେଇ ଦେଇଛି ବା, 120।
ଏଠି ଭାଇ ଜଣେ କ'ଣ କୁକୁଡ଼ାକୁ ବ୍ୟାଗରେ ପୁରାଇଲେଣି।
120 ଟଙ୍କା।
ଏଟା କି ମାଛ କି?
ଆଜ୍ଞା, ପୋହଳା, ଭାକୁର, ରୋହି, କଣ ନେବେ?
ଦେଖିଲ କ'ଣ ଅଛି?
ନେଲୁ ଗୋଟେ।
ଦେଖ, ଏଇଟା ମରିଯାଇଛି।
ନା, ଦିଅନ୍ତାନି ବାବୁ, ମଲା ଦେଉନି।
କେତେ ଟଙ୍କା କିଲୋ?
160 ଟଙ୍କା, 150 ଲେଖା ଦବ ଆଉ।
ମଉସା ଏଠି ମାଛ ବିକି ପୁରା ଠନ ଠନ କରି ପଇସା ଗଣା ଚଲେଇଛନ୍ତି।
ଏଟା କ'ଣ କି ମାଛ?
ଏଇଟା ପୋହଳା ରୋହି।
ପୋହଳା ରୋହି କେତେ ଟଙ୍କା?
160 ହେବ।
ସେ ଯୋଉ କଳାଟା?
କଳାଟା ହେଉଛି କୋଉ।
ଖାଲି କୋଉ?
ହଁ, ଆଉ ଶେଉଳ।
ଭାଇ ଏଠି ଖାଲି କୋଉ ମାଛ ରଖିଛନ୍ତି?
ଖାଲି କୋଉଟା କେତେ ଟଙ୍କା?
କୋଉ 150 ଟଙ୍କା, 200 ଟଙ୍କା ବିକୁଛି। ହଁ, ବଡ଼ ବଡ଼ କୋଉ ଅଛି।
କେତେ ଟଙ୍କା କହୁଛୁ? 150 ଟଙ୍କା।
ନା, ଏଟା।
ଆଉ ସେଇଟା କ'ଣ?
ଶେଉଳ।
ଶେଉଳ।
ଶେଉଳ ବା।
ଏତେ ହାର୍ଡ କ'ଣ ହେଇଛି?
ହାଡ଼ ମାରିଦେବା ହେଉଛି, ନ ମାରିଲେ ରହିବେନି। ଏ ପୋହଳାଟା ନେଇଯାଉନ ଭାଇ, ପୋହଳାଟା।
ପୁରା ହାର୍ଡ। କ'ଣ ଅଛି?
ଭାଇ, ପୋହଳା ଅଛି।
ଖାଲି ପୋହଳା?
ପୋହଳା ଅଛି, ଭାକୁର ଅଛି।
କେତେ ଟଙ୍କା?
ଆଜ୍ଞା?
କେତେ ଟଙ୍କା?
160 ଟଙ୍କା।
160?
ଆଜ୍ଞା। ଏଇ ବଡ଼ ଏଇ।
ଏଇ ପୋହଳା?
ହଁ, ବଡ଼ ନୁଣା ଅଛି।
ଏଇଟା ବି ଗ୍ରେଡ୍ ବି ଅଛି କି?
ହଁ, ବି ଗ୍ରେଡ୍ ଅଛି।
କେତେ? 160?
ବି ଗ୍ରେଡ୍ 130।
ଏଟା କ'ଣ ମରିଯାଇଛି ନା ବଞ୍ଚିଛି?
ଥିଲା ନା ମଲା କାହିଁକି?
ପୋଖରୀ ମାଛ ନା?
ବଞ୍ଚିଲା ଅଛି।
ପୋଖରୀ ମାଛ?
ହଁ।
କେତେ ଟଙ୍କା? 200 ଟଙ୍କା। କି ମାଛ ଏଗୁଡ଼ା?
ରୋହି, ଭାକୁର, ମୀର।
ରୋହି, ଭାକୁର, ମୀର। ଦେଖିଲ କ'ଣ ରୋହି କୋଉଟା ବଞ୍ଚିଛନ୍ତି ନା?
ରୋହି ହେଇ ନା କ'ଣ ହେଇଛି?
କେତେ ଟଙ୍କା କିଲୋ?
180 ଟଙ୍କା ଲେଖା ହବ।
180।
ରୋହି, ମୀର ଆଉ ସେ ଯୋଉ ବଡ଼ ହେଇଯିବେ ଭାକୁର।
ରୁକଚାନ୍ଦିଟା କେତେ ଆସିବ କି? ରୁକଚାନ୍ଦି 150।
ତ ଠିକ୍ ଅଛି ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।
ରୁକଚାନ୍ଦି।